ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 42ତମ ଶ୍ଲୋକ ଉପରେ ଆଲୋକପାତ କରିବା। ଏ ଶ୍ଲୋକର ପ୍ରତିଟି ଶବ୍ଦର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତତ୍ସହିତ ଏ ଶ୍ଲୋକର ବ୍ୟାଖ୍ୟା ଉପରେ ଆମେ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ବିଗତ ଶ୍ଲୋକମାନଙ୍କରେ ଆମେ ଆଲୋଚନା କରିଥିଲେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଅର୍ଜୁନ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଅର୍ଜୁନଙ୍କର ଉଦ୍ଦେଶ୍ୟ ହେଉଛି ଏ ଯୁଦ୍ଧ ବନ୍ଦ କରାଯିବା ଉଚିତ ବା ମୁଁ ଯୁଦ୍ଧ କରିବାକୁ ଅସମର୍ଥ, ମୁଁ ଯୁଦ୍ଧ କରିବି ନାହିଁ, କାରଣ ଏଇ ଯେଉଁ ଯୁଦ୍ଧ ହେବ ଏହାର ଫଳ ଯାହା ମିଳିବ, ଆର ରେଜଲ୍ଟ ଯାହା ଆସିବ, ସେ ଫଳ କଦାପି ବି ଆମ ପାଇଁ ଭଲ ହେବ ନାହିଁ। ଏ କଥା ଯୁକ୍ତି ଉପସ୍ଥାପନ କରିବାକୁ ଯାଇ ସେ ବିଗତ ଶ୍ଲୋକମାନଙ୍କରେ କହିଛନ୍ତି ଯେ ଯଦି ଯୁଦ୍ଧ ହେବ ତାହେଲେ ନିଶ୍ଚିତ ଭାବରେ କୂଳକ୍ଷୟ ହେବ ଏବଂ କୂଳକ୍ଷୟ ହେଲେ କ'ଣ ହେବ? ଆମର ପରମ୍ପରା କ୍ରମେ ଚଳି ଆସୁଥିବା କୂଳଧର୍ମ ନଷ୍ଟ ହୋଇଯିବ ଏବଂ କୂଳଧର୍ମ ନଷ୍ଟ ହେଲେ ଅଧର୍ମ ସମ୍ପୂର୍ଣ୍ଣ କୂଳକୁ ଗ୍ରାସ କରିବ ଏବଂ ଯେତେବେଳେ ଅଧର୍ମ ଗ୍ରାସ କରିବ ସମଗ୍ର କୂଳକୁ, ସେତେବେଳେ କ'ଣ ହେବ? ଅଧର୍ମ ଯେତେବେଳେ ଗ୍ରାସ କରିବ ସେତେବେଳେ କ'ଣ ହେବ? ଅନ୍ତଃକରଣ ଅଶୁଦ୍ଧ ହେବ ଏବଂ ଅନ୍ତଃକରଣ ଯେତେବେଳେ ଅଶୁଦ୍ଧ ହେବ ସେତେବେଳେ ଲୋକମାନେ ତାମସିକ ହୋଇଯାଇ ଯାହା ଶାସ୍ତ୍ରୀୟ କର୍ମ ତାହା କରିବେ ନାହିଁ, ଯାହା ଶାସ୍ତ୍ର ଯାହା କହେ କରିବାକୁ ସେ କାମ କରିବେ ନାହିଁ, ଶାସ୍ତ୍ର ଯାହାକୁ ବିରୋଧ କରେ ସେ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଫଳସ୍ୱରୂପ କ'ଣ ହେବ? ଏ ଯେଉଁ ଆମ କୂଳରେ ଯେଉଁ ସ୍ତ୍ରୀମାନେ ରହିବେ ସେମାନେ କ'ଣ ହେବେ? ଦୂଷିତା ହେଇଯିବେ ଏବଂ ବ୍ୟଭିଚାରିଣୀ ହେବେ ବା ଦୂଷିତା ବା ବ୍ୟଭିଚାରିଣୀ ହୋଇଯିବେ। ଏ ସ୍ତ୍ରୀମାନେ ଯେତେବେଳେ ଦୂଷିତା ବା ବ୍ୟଭିଚାରିଣୀ ହୋଇଯିବେ ସେତେବେଳେ କ'ଣ ହେବ? ବର୍ଣ୍ଣଶଙ୍କରମାନେ ଜାତ ହେବେ। ତାପରେ ଏ ଯେଉଁ 42ତମ ଶ୍ଲୋକରେ ଦେଖିବା, ଏ ଯେଉଁ ବର୍ଣ୍ଣଶଙ୍କରମାନେ ଜାତ ହେବେ ତା ଦ୍ୱାରା କ'ଣ ଅସୁବିଧା ହେବ, ଅର୍ଜୁନ ଯାହା କହିଛନ୍ତି ଶ୍ରୀକୃଷ୍ଣଙ୍କୁ ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ପଢ଼ି ନେବା 42ତମ ଶ୍ଲୋକକୁ। ଶଙ୍କର ନରକାୟେବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତ ପିଣ୍ଡୋଦକ କ୍ରିୟାଃ। ଏହାର ଅର୍ଥ ହେଉଛି, ଶଙ୍କର ଅର୍ଥ ହେଲା ବର୍ଣ୍ଣଶଙ୍କର, କୁଳଘ୍ନାନାମ, କୁଳଘ୍ନାନାମ ଶବ୍ଦ ଅର୍ଥ ହେଲା କୂଳଘାତୀମାନଙ୍କୁ ବା କୂଳକୁ ନଷ୍ଟ କରିଥିବା ଲୋକମାନଙ୍କୁ, ଚ ଅର୍ଥ ହେଲା ଓ, କୁଳସ୍ୟ, କୁଳସ୍ୟ ଅର୍ଥ ହେଲା କୂଳକୁ, ନରକାୟ ଏବ, ନରକାୟ ଏବ ଅର୍ଥ ନରକରେ ପକାଏ। କିଏ? ଲୁପ୍ତ ପିଣ୍ଡୋଦକ କ୍ରିୟା। ଲୁପ୍ତ ପିଣ୍ଡୋଦକ କ୍ରିୟା ଶବ୍ଦର ଅର୍ଥ ହେଲା ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ। ଏସାମ, ଏସାମ ଶବ୍ଦର ଅର୍ଥ ହେଲା ଏମାନଙ୍କର, ପିତର, ପିତର ଅର୍ଥ ହେଲା ପିତୃପୁରୁଷମାନେ, ଚ ଅର୍ଥ ହେଲା ହି ଅର୍ଥ ହେଲା ମଧ୍ୟ, ପତନ୍ତି, ପତନ୍ତି ଅର୍ଥ ପତିତ ହୁଅନ୍ତି। ଏବେ ଚାଲନ୍ତୁ ଏଇ ଯେଉଁ ଅର୍ଥମାନେ ଆମେ ଶବ୍ଦର ଅର୍ଥମାନେ ଜାଣିଲେ, ସେ ଅର୍ଥକୁ ଯଦି ଆମେ ଏକାଠି କରିଦେବା, ଏ ଯେଉଁ 42ତମ ଶ୍ଲୋକର ଅର୍ଥ ହେଲା ବର୍ଣ୍ଣଶଙ୍କର କୂଳଘାତୀମାନଙ୍କୁ ଓ କୂଳକୁ ନରକଗାମୀ କରନ୍ତି। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କର, ଏମାନଙ୍କର ଶବ୍ଦର ଅର୍ଥ ହେଲା ଏମାନଙ୍କର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ ଯେଉଁ କୂଳଘାତୀମାନଙ୍କର ପିତୃପୁରୁଷମାନେ ମଧ୍ୟ ନିଜ ନିଜ ସ୍ଥାନରୁ ପତିତ ହୁଅନ୍ତି। ଏବେ ଚାଲନ୍ତୁ ଏ ଶ୍ଲୋକର ବ୍ୟାଖ୍ୟା ଉପରେ ଆମେ ଆଲୋକପାତ କରିବା। ଶଙ୍କର ନରକାୟବ କୂଳଘ୍ନାନାଂ କୂଳସ୍ୟ ଚ, ଏହାର ଅର୍ଥ ହେଲା ଭିନ୍ନ ଭିନ୍ନ ବର୍ଣ୍ଣର ମିଶ୍ରଣରୁ ଜାତ ହୋଇଥିବା ଏ ବର୍ଣ୍ଣଶଙ୍କର ସନ୍ତାନମାନଙ୍କଠାରେ ଧାର୍ମିକ ବୁଦ୍ଧି ଦେଖାଯାଏ ନାହିଁ। ଏମାନେ ବିଧର୍ମୀ ହୋଇଯାଆନ୍ତି। ସେମାନଙ୍କର ବିନା, ଏମାନେ କ'ଣ ହେଉଛି, ବିନା ମର୍ଯ୍ୟାଦାରେ ଜାତ ହୋଇଥିବାରୁ ଏମାନଙ୍କର ମର୍ଯ୍ୟାଦା ପାଳନ ପ୍ରତି ଆଗ୍ରହ ନଥାଏ ଏବଂ ତାଙ୍କର ନିଜର କୂଳଧର୍ମ ବୋଲି କିଛି ବି ନଥାଏ। ସେମାନେ କୂଳଧର୍ମ କ'ଣ ଜାଣନ୍ତିନି, କୂଳଧର୍ମକୁ ସମ୍ମାନ ଦିଅନ୍ତି ନାହିଁ, କୂଳଧର୍ମକୁ ପାଳନ କରିବାକୁ ସେମାନେ ବିମୁଖ ହୁଅନ୍ତି ଏବଂ କୂଳଧର୍ମକୁ ସେମାନେ କ'ଣ କୂଳଧର୍ମ ପାଳନ ତ କରନ୍ତିନି, କୂଳଧର୍ମର ଯେଉଁ ମର୍ଯ୍ୟାଦା ଅଛି ସେ ମର୍ଯ୍ୟାଦାକୁ ମଧ୍ୟ ସେମାନେ କ'ଣ କରନ୍ତି, ମାନନ୍ତି ନାହିଁ। ମର୍ଯ୍ୟାଦା ବିରୁଦ୍ଧରେ କାର୍ଯ୍ୟକ୍ରମ ମାନେ କରନ୍ତି। କୂଳର ଯେଉଁ ମର୍ଯ୍ୟାଦା ଅଛି ସେ ମର୍ଯ୍ୟାଦାର ବିରୋଧରେ ସେମାନେ କାମ କରିବାକୁ ପଛାନ୍ତି ନାହିଁ। ଯେଉଁମାନେ ଯୁଦ୍ଧର ନିଜର କୂଳ ସଂହାର କରିଛନ୍ତି, ସେମାନଙ୍କୁ କୂଳଘାତୀ କୁହାଯାଏ। ଏବଂ ବର୍ଣ୍ଣ ଶଙ୍କରମାନେ ଏ କୂଳଘାତୀମାନଙ୍କର ନଷ୍ଟ ସାଧନ କରିଥାନ୍ତି। ଏ କୂଳଘାତୀମାନଙ୍କୁ ସେ କ'ଣ କରିଥାନ୍ତି? ନରକକୁ ଟାଣି ନେଇଥାନ୍ତି। ଯେତେବେଳେ କୂଳକୁ ନଷ୍ଟ କରିବା ଅର୍ଥ କୂଳଘାତ ଯେଉଁମାନେ କଲେ ସେମାନେ ବଞ୍ଚି ରହିଲେ, କୂଳର ଘାତ କରିକି ଏମାନେ ବଞ୍ଚି ଯେଉଁ ରହିଲେ, ଏମାନଙ୍କୁ ମଧ୍ୟ ଯେହେତୁ ସେମାନେ କୂଳର ଅଂଶ ବିଶେଷ, ଯେଉଁମାନେ ବଞ୍ଚି ରହିଛନ୍ତି କୂଳଘାତୀମାନେ, ସେମାନଙ୍କୁ ମଧ୍ୟ ନରକକୁ ଆକର୍ଷିତ କରନ୍ତି ବା ନରକକୁ ଟାଣି ନିଅନ୍ତି। କେବଳ କୂଳଘାତୀମାନଙ୍କୁ ନୁହେଁ, କେବଳ ଏଇ ଯେଉଁ କୂଳ ପରମ୍ପରାକୁ ନଷ୍ଟ କରିବା ଦ୍ୱାରା ସେମାନେ କ'ଣ କରେ, କୂଳଘାତୀଙ୍କ ସହିତ କୂଳ ସମ୍ପୂର୍ଣ୍ଣ ଯେଉଁ କୂଳ ରହିଲା ସେ କୂଳକୁ ମଧ୍ୟ ନରକକୁ ଟାଣି ନିଅନ୍ତି। କେଉଁମାନେ? ଏଇ ଯେଉଁ ଆମର ରହିଲେ ବର୍ଣ୍ଣଶଙ୍କରମାନେ। ପତନ୍ତି ପିତର ହ୍ୟସା ଲୁପ୍ତ ପିଣ୍ଡୋଦକ କ୍ରିୟା। ଆର ଅର୍ଥ ହେଉଛି ଯେ ନିଜର କୂଳନାଶ କରିଥିବା ଏ କୂଳଘାତୀମାନଙ୍କର ପିତୃପୁରୁଷମାନଙ୍କୁ ବର୍ଣ୍ଣଶଙ୍କର ଦ୍ୱାରା, ବର୍ଣ୍ଣଶଙ୍କର ଯେଉଁ ବଞ୍ଚି ରହିଲେ ସେମାନଙ୍କ ଦ୍ୱାରା ପିଣ୍ଡ ପାଣି କିଛି ଦିଆଯାଏ ନାହିଁ। ପିଣ୍ଡ ପାଣି ହେଉଛି ଶ୍ରାଦ୍ଧ, ତର୍ପଣ, ଏସବୁ କାର୍ଯ୍ୟ କରନ୍ତିନି କେଉଁମାନେ? ବର୍ଣ୍ଣଶଙ୍କରମାନେ ଯେଉଁ ବଞ୍ଚି ରହି, ବର୍ଣ୍ଣଶଙ୍କରମାନେ ଯେଉଁ ଜାତ ହେଲେ, ଏମାନେ କ'ଣ ହେଉଛି, ଯେଉଁମାନେ ସବୁ ବଂଶର କ୍ଷତି କରିଛନ୍ତି କୂଳଘାତୀ, ସେମାନଙ୍କର ଯେଉଁ ପୂର୍ବଜ ରହିଲେ ସେମାନଙ୍କୁ ଶ୍ରାଦ୍ଧ ତର୍ପଣ ଆଜି କରନ୍ତି ନାହିଁ। ଆଉ ଯେଉଁ ପିଣ୍ଡ ପାଣି ନ ମିଳିବା ଦୃଷ୍ଟିରୁ ବା ଶ୍ରାଦ୍ଧ ତର୍ପଣ ନ ହେବା କାରଣରୁ ଏମାନଙ୍କ ପିତୃପୁରୁଷମାନଙ୍କର କ'ଣ ହୁଏ? ପତନ ଘଟେ। ପ୍ରକୃତ ପକ୍ଷରେ ଆମର ପିତୃପୁରୁଷମାନଙ୍କୁ ଆମେ ଯେଉଁ ପିଣ୍ଡ ପାଣି ଦିଅନ୍ତି, ଏ ପିଣ୍ଡ ପାଣି ମିଳୁଥିବା ଯୋଗୁଁ ଏ ଯେଉଁ ପିଣ୍ଡ ପାଣି ଆମେ ଦେଲେ ତା'ର ପୁଣ୍ୟ ପ୍ରଭାବରେ ତାଙ୍କର ସେମାନେ ଉଚ୍ଚ ଲୋକରେ ରହନ୍ତି। ଯଦି ତାଙ୍କ ପିଣ୍ଡ ପାଣି ଏ ଯେଉଁ ବର୍ଣ୍ଣଶଙ୍କରମାନେ ଆସିଲେ, ଏମାନେ ଯେତେବେଳେ ପିଣ୍ଡ ପାଣି ନଦେଲେ, ସେମାନେ ଯେଉଁ ଉଚ୍ଚ ଲୋକରେ ଅବସ୍ଥାନ କରିଥିଲେ ସେମାନେ ଉଚ୍ଚ ଲୋକରେ ରହିପାରନ୍ତି ନାହିଁ। ସେମାନଙ୍କର ଯେଉଁ କୂଳଘାତୀମାନଙ୍କର ଯେଉଁ ପୂର୍ବଜ ରହିଲେ, ପୂର୍ବପୁରୁଷ ରହିଲେ, ଏ ଯେଉଁ ବର୍ଣ୍ଣଶଙ୍କରମାନେ ଯେହେତୁ ତାଙ୍କୁ ପିଣ୍ଡ ପାଣି ନଦେଲେ, ସେ ଯେଉଁ ଉଚ୍ଚ ଜାଗାରେ ଥିଲେ ସେଥିରୁ ସେମାନଙ୍କର ପତନ ଘଟିଲା ବା ନିମ୍ନଗାମୀ ହେଲେ। ପିତୃପୁରୁଷମାନଙ୍କୁ ପାଣି ନ ମିଳିବାର କାରଣ ହେଲା ବର୍ଣ୍ଣଶଙ୍କରମାନେ, ପ୍ରଥମ କଥା ହେଉଛି ଯେହେତୁ ଏ ବଂଶର ପ୍ରକୃତ ଦାୟିତ୍ୱ ଏମାନେ ନୁହନ୍ତି, ତେଣୁ ଏମାନଙ୍କର ସେମାନଙ୍କ ପ୍ରତି ସମ୍ମାନ ଜ୍ଞାନ ନଥାଏ। ଶ୍ରାଦ୍ଧର ଅନ୍ୟ ଅର୍ଥ ହେଉଛି ଶ୍ରଦ୍ଧା। ଯେହେତୁ ଆତ୍ମୀୟ ଏମାନେ ନିଜର ପରି ଭାବନ୍ତି ନାହିଁ, ଏମାନେ ଏ ଯେଉଁ କୂଳଟାକୁ ନିଜର ବୋଲି ଗ୍ରହଣ କରନ୍ତି ନାହିଁ, ତେଣୁ ଏଇ ଯେଉଁ ପୂର୍ବପୁରୁଷମାନଙ୍କ ପ୍ରତି ସେମାନଙ୍କ ମନରେ ଶ୍ରଦ୍ଧା ନଥାଏ। ଶ୍ରଦ୍ଧା ନଥିଲେ ଶ୍ରାଦ୍ଧ ଦେଲେ ସେ ଶ୍ରାଦ୍ଧର ମାନେ କିଛି ନଥାଏ। ତେଣୁ ଯେହେତୁ ଏମାନଙ୍କର ଶ୍ରଦ୍ଧା ନଥାଏ, ଲୋକଲଜ୍ଜାରେ ବାଧ୍ୟ ହୋଇ ଏମାନେ ଶ୍ରାଦ୍ଧ କରନ୍ତି। ତେଣୁ ପିତୃପୁରୁଷମାନେ ଏମାନଙ୍କର ଶ୍ରାଦ୍ଧକୁ ଗ୍ରହଣ କରନ୍ତି, ଏମାନଙ୍କର ଯେଉଁ ପିଣ୍ଡ ପାଣି ଦିଅନ୍ତି ଆକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଏବଂ ଆଉ ଗୋଟେ କାରଣ ହେଉଛି, ଯେହେତୁ ଏଇ ଯେଉଁ ବର୍ଣ୍ଣଶଙ୍କରମାନେ ପ୍ରକୃତ ଦାୟାଦ କୂଳର ନୁହନ୍ତି, ଏମାନଙ୍କର ଅଧିକାର ନାହିଁ ପିଣ୍ଡ ଦେବାର, ସେଥିପାଇଁ ମଧ୍ୟ କେତେକାଂଶରେ ଏମାନଙ୍କର ଶ୍ରାଦ୍ଧକୁ ଏମାନେ ଯେଉଁ ପିଣ୍ଡ ପାଣି ଦିଅନ୍ତି ତାକୁ ମଧ୍ୟ ପୂର୍ବଜମାନେ ଗ୍ରହଣ କରନ୍ତିନି ବୋଲି ଭଗବତ ଗୀତାରେ କୁହାଯାଇଛି। ତେଣୁ ଏ ଯେଉଁ ପିଣ୍ଡ ନ ପାଇବା ଦୃଷ୍ଟିରୁ ଏମାନଙ୍କର ଯେଉଁମାନେ ସବୁ କୂଳର ନଷ୍ଟ କଲେ, କୂଳ ନଷ୍ଟ କଲେ କୂଳଘାତୀ, ସେମାନଙ୍କର ପୂର୍ବଜମାନେ ସେମାନେ କ'ଣ କରନ୍ତି? ନିମ୍ନଗାମୀ ହୁଅନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।